ମାଦୁରୋଙ୍କ ପରେ ଏବେ ପୁଟିନଙ୍କ ପାଳି। ରୁଷ ରାଷ୍ଟ୍ରପତିଙ୍କୁ ଗିରଫ କରିବେ କି ଟ୍ରମ୍ପ? ଜେଲେନ୍ସ୍କିଙ୍କ ବୟାନ ପରେ ଆରମ୍ଭ ହେଲା ଚର୍ଚ୍ଚା। ଗତ ଶନିବାର ଆମେରିକା ସେନା କବଳକୁ ଆସିଥିଲେ ଭେନେଜୁଏଲାର ରାଷ୍ଟ୍ରପତି। ପ୍ରଚଣ୍ଡ ବିମାନ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଗିରଫ କରିଥିଲା ଆମେରିକା ସେନା। ଏବେ ଦୁହେଁ ଜେଲରେ ବନ୍ଦୀ ଜୀବନ କଟାଉଛନ୍ତି। କାଲି ଯିଏ ଦେଶର ରାଷ୍ଟ୍ରପତି ଥିଲେ, ଆଜି ସେ ବନ୍ଦୀ ପାଲଟି ଯାଇଛନ୍ତି। ଆଗକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅବସ୍ଥା ମଧ୍ୟ ମାଦୁରୋଙ୍କ ଭଳି ହେବ ବୋଲି କୁହାଯାଉଛି। ତାଙ୍କୁ ମଧ୍ୟ ଆମେରିକା ବନ୍ଦୀ କରି ରଖିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ବୟାନ ପରେ ଏହି ଚର୍ଚ୍ଚା ଜୋର ଧରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ଉଭୟ ଦେଶ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆମେରିକା ଏହି ସଂଘର୍ଷକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା କରି ବି ବିଫଳ ହୋଇଛି। କଥା ମାନୁନଥିବାରୁ ପୁଟିନ ମଧ୍ୟ ଆମେରିକାରେ ବନ୍ଦୀ ହେବେ ବୋଲି ଇଙ୍ଗିତ କରିଥିଲେ ଜେଲେନ୍ସ୍କି। ସେ କହିଥିଲେ, ଯଦି ଏକଛତ୍ରବାଦୀ ଶାସକଙ୍କ ସହ ଏଭଳି ମୁକାବିଲା କରାଯାଇପାରୁଛି, ତେବେ ଆମେରିକା ଜାଣିଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ। ତାଙ୍କର ଏହି ବୟାନ ପରେ ଟ୍ରମ୍ପ ଆଗକୁ ପୁଟିନଙ୍କୁ ବନ୍ଦୀ ବନାଇବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହା ଉପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା ମଗାଯାଇଥିଲା ବେଳେ ସେ ଏଭଳି କିଛି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ମୁତାବକ, ମୁଁ ଭାବୁନାହିଁ ପୁଟିନଙ୍କୁ ବନ୍ଦୀ କରିବାର କୌଣସି ଆବଶ୍ୟକତା ଅଛି। ପୁଟିନ ଏବଂ ମୋର ସର୍ବଦା ଭଲ ସମ୍ପର୍କ ରହିଆସିଛି। ମୁଁ ବହୁତ ନିରାଶ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏହା ସହଜ ହେଲା ନାହିଁ। ମୁଁ 8ଟି ଯୁଦ୍ଧ ସମାପ୍ତ କରିଛି ଏବଂ ଆଶା କରୁଛି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ଶେଷ ହେବ। ଗତ ମାସରେ 31,000 ଲୋକ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ରୁଷ ସୈନିକ ଥିଲେ। ଏହାଦ୍ୱାରା ରୁଷର ଅର୍ଥନୀତି ଦୁର୍ବଳ ହେଉଛି। ମୁଁ ଏହାର ଶୀଘ୍ର ସମାଧାନ ଚାହୁଁଛି। 2022ରୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଚାଲୁ ରହିଛି। ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇ ସାରିଲେଣି। ହେଲେ ଦୁଇ ଦେଶର ମୁଖ୍ୟ ମୁଣ୍ଡ ନୁଆଇବାକୁ ନାରାଜ। ଦୁଇ ଦେଶର ମୁଖ୍ୟଙ୍କୁ ବୁଝାଇବାକୁ ଟ୍ରମ୍ପ ଅନେକ ବୈଠକ କରିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ। ସମାଧାନ ପାଇଁ ଟ୍ରମ୍ପ ଅନ୍ୟ କେଉଁ ବାଟ ଆପଣାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।